ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ରରୁ ବାରମ୍ବାର ବାରମ୍ବାର ସଂକେତ ଦେଖାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଜଗନ୍ନାଥ ଦାସ, ମହାପୁରୁଷ ବଳରାମ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଶିଶୁ ଅନନ୍ତ, ମହାପୁରୁଷ ଠାକୁର ଅଭିରାମ ପରମହଂସ ସମସ୍ତେ ଗୋଟାଏ କଥା ଲେଖିଥିଲେ ଯେ ଯେତେବେଳେ ଜଗନ୍ନାଥ କ୍ଷେତ୍ର, ଯେତେବେଳେ ଶ୍ରୀକ୍ଷେତ୍ର, ଯେତେବେଳେ ନୀଳକନ୍ଦର, ଯେତେବେଳେ ଆଦି ବୈକୁଣ୍ଠ, ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠରୁ ସଂକେତ ଦେଖିବ, ସେତେବେଳେ ଜାଣିବ ପ୍ରଭୁଙ୍କର କଳା ଆସିକି କଳ୍କି ଅବତାର ହେବେ ଏବଂ ଧର୍ମ ସଂସ୍ଥାପନା ଆରମ୍ଭ ହେବ। ଆଜି ବଦ୍ରିଧାମ, ଦ୍ୱାରିକାଧାମ, ଶ୍ରୀବୃନ୍ଦାବନ ଯେଉଁଠି ଦେଖିବ କିଛି ସଂକେତ ନାହିଁ, କିନ୍ତୁ ଶ୍ରୀକ୍ଷେତ୍ରରୁ ସଂକେତ ଦେଖାଯାଉଛି। କାହିଁକି ନା ଯେହେତୁ କଳିଯୁଗର ଅବତାରରେ ପ୍ରଭୁ ଦାରୁବ୍ରହ୍ମ ଅବତାର ନେଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ସ୍ୱୟଂ କଳ୍କି ଅବତାର ଅଂଶ ରୂପେ ଜଗନ୍ନାଥଙ୍କର ଜନ୍ମ ନେବେ, ତେଣୁକରି କଳ୍କି ଅବତାର ହେବା ପୂର୍ବରୁ ଶ୍ରୀକ୍ଷେତ୍ରରୁ ବାରମ୍ବାର ସଂକେତ ଦେଖାଯିବ। ବହୁତ ସାରା ସଂକେତ ଶ୍ରୀକ୍ଷେତ୍ରରୁ ଦେଖା ସରିଛି, କିନ୍ତୁ ଆଉ ଗୋଟାଏ ବଡ଼ ସଂକେତ ମଧ୍ୟ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଲେଖିଲେ, ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କୀ ଲାଗି ଯିବ କ୍ଷୟ ହୋଇ, ମୋହର ସେବକ ନ୍ୟାୟ ବାଟରେ ନ ଯାଇ। କହିଲେ ହେ ଅର୍ଜୁନ, ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ଯେତେବେଳେ ନୀଳାଞ୍ଚଳରୁ ଆପଣଙ୍କର ଅଂଶ କଳ୍କି ଅବତାର ହେବେ, ସେତେବେଳେ ନୀଳାଞ୍ଚଳରୁ କ'ଣ ସଂକେତ ଦେଖାହେବ? ଏହା ପୂର୍ବରୁ ଆମେ ବହୁତ ସଂକେତ ସମ୍ବନ୍ଧରେ ଆଲୋଚନା କରିଛନ୍ତି, କିନ୍ତୁ କଳିଯୁଗ ଗୀତାରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର ସମ୍ବାଦରେ ଏକଥା ଉଲ୍ଲେଖ ରଖାହେଇଛି। ପ୍ରଭୁ କହିଲେ ମୁହିଁ ନୀଳାଞ୍ଚଳ ଛାଡ଼ି ଯିବି ଅର୍ଜୁନ, ଅର୍ଜୁନ ମୁଁ ନୀଳାଞ୍ଚଳ ଛାଡ଼ିକି ଯିବି। ନା କାହିଁକି ପ୍ରଭୁ ଆପଣ ନୀଳାଞ୍ଚଳ ଛାଡ଼ିକି ଯିବେ? ନା ଯେତେବେଳେ ମୋର ସମୟ ହେବ, 5000 ବର୍ଷ କଳିଯୁଗକୁ ଅତିକ୍ରାନ୍ତ ହେଇଯିବ, କଳ୍କି ଅବତାର ହେବାର ସମୟ ହେବ, ତେଣୁକରି ମୁଁ ନୀଳାଞ୍ଚଳ ଛାଡ଼ି କଳ୍କି ଅବତାର ହେବା ପାଇଁ ମାନବ ତନୁ ଧାରଣ କରିବି। ଆଉ ସେଇ ସମୟରେ କ'ଣ ହେବ ନା ତୁମେ ସଂକେତ ଦେଖିବ, ଭକ୍ତମାନେ ସଂକେତ ଦେଖିବେ, ସମାଜ ସଂକେତ ଦେଖିବ, ପୃଥିବୀ ସଂକେତ ଦେଖିବ। କ'ଣ ସଂକେତ ନା ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କୀ ଲାଗି ଯିବ କ୍ଷୟ ହୋଇ। ମୋର ଭଣ୍ଡାର ଘର, ଯେଉଁ ଭଣ୍ଡାର ଘରର ରକ୍ଷପାଳ ହେଉଛନ୍ତି କୁବେର, ଆଉ ଯେଉଁଠି ବରୁଣ ଛତ୍ର ଟେକିଛନ୍ତି, ଯେଉଁଠି ଦ୍ୱାଦଶ ବେତାଳମାନେ ରହିକି ଜଗିଛନ୍ତି, ଆଉ ସ୍ୱୟଂ ଶେଷନାଗ ତାକୁ ଅହରହ ଅନୁକ୍ଷଣ କରୁଛନ୍ତି, ସେ ଭଣ୍ଡାର ଘରେ କଳଙ୍କ ଲାଗିବ। ତାହେଲେ କ'ଣ ହେବ ପ୍ରଭୁ? ନା ମୋହର ଭଣ୍ଡାର ଘରେ ଯେତେ ଥିବ ଧନ, ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ। ଅର୍ଥ ଅନ୍ୟାୟ ବାଟରେ ମୋର ଭଣ୍ଡାର ଘରରୁ ଧନ କୁଆଡ଼େ ଶୂନ୍ୟ ହେଇଯିବ। ତେଣୁକରି କ'ଣ ହେବ ନା ମୋର ଭଣ୍ଡାର ଘରେ ଧନ ରହିବ ନାହିଁ। ଆଉ ସେଇ ସମୟରେ ଯେତେବେଳେ ମୋ ଭଣ୍ଡାର ଘରେ ଧନ ରହିବ ନାହିଁ, ସେତେବେଳେ ବାରମ୍ବାର ଇନକ୍ୱାରି କରାଯିବ, କିଛି ଧନ ବାହାରିବ ନାହିଁ। ତେଣୁକରି ଅର୍ଜୁନ ତୁମେ ଜାଣିବ ସେତେବେଳେ ମୁଁ ନୀଳାଞ୍ଚଳ ଛାଡ଼ିଲି, ଆଉ ନୀଳାଞ୍ଚଳରେ ନ ରହି ମୁଁ କଳ୍କି ଅବତାର ଧାରଣ କରିବାର ସମୟ ଆସିଯାଇଥିବ। ଆଉ ମୋହର ସେବକ ନ୍ୟାୟ ବାଟରେ ନଥାଇ। ଆଉ ଗୋଟେ ସଂକେତ ମଧ୍ୟ ଦେଖିବ ଯେ ମୋର ସମସ୍ତେ ସେବକ ନୁହନ୍ତି, କିଛି ଯଦି ସେବକ ଭିତରୁ, ଯଦୁବଂଶୀ ଭିତରୁ କିଛି ଜଣେ ଦୁଇ ଜଣ କିଏ କେମିତି ଗୋଟେ ଭୁଲ ବାଟରେ କାମ କରିପାରନ୍ତି। ମହାପୁରୁଷ କହିନାହାନ୍ତି ସମସ୍ତେ ସେବକ ଖରାପ ବୋଲି। ତେଣୁକରି କହିଲେ ମୋହର ସେବକ ନ୍ୟାୟ ବାଟରେ ନଥାଏ, କିଛି ସେବକ ଭୁଲ ବାଟରେ ଯିବେ, ଭୁଲ କାମ କରିବେ। ତେଣୁକରି କ'ଣ ହେବ ନା ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନର ଦେହ ଧାରଣ, ଯାଜନଗ୍ରେ ଯାଇ ଜନ୍ମିବୁ ବିଷ୍ଣୁ ଭକ୍ତ ଗୃହେଣ। ଆମ୍ଭେ ନୀଳାଞ୍ଚଳ ଛାଡ଼ିବୁ ନର ଦେହ ଧାରଣ, ଯାଜନଗ୍ରେ ଯାଇ ଜନ୍ମିବୁ ବିଷ୍ଣୁ ଭକ୍ତ ଗୃହେଣ। ତେଣୁକରି ମୋର ଭଣ୍ଡାର ଘର ଖାଲି କରିବି, ଭକ୍ତମାନଙ୍କୁ ପରିଚୟ ଦେବି, ସେବକମାନେ କିଛି ଅଲଗା ବାଟରେ ଯିବେ, ମୋର ଭକ୍ତମାନଙ୍କର ସମ୍ମାନ ରହିବ ନାହିଁ, ନୀଳାଞ୍ଚଳରେ ମୋର ଭଣ୍ଡାର ଘର ଶୂନ୍ୟ ହେଇଯିବ। ଆଉ ସେହି ସମୟରେ ନୀଳାଞ୍ଚଳ ଛାଡ଼ି ମୁଁ ଶ୍ରୀ ଯାଜନଗରରେ ବିଷ୍ଣୁଙ୍କର ଭକ୍ତଗାନ ଯଶଗାନ କରୁଥିବା, ଜଗନ୍ନାଥଙ୍କ ଯଶଗାନ କରୁଥିବା, କୃଷ୍ଣଙ୍କର ଯଶଗାନ କରୁଥିବା, ରାମଙ୍କର ଯଶଗାନ କରୁଥିବା ପବିତ୍ର ଦେବ ଦ୍ୱିଜ ବ୍ରାହ୍ମଣ ଘରେ ଅବତାର ନେଇ ଧର୍ମ ସଂସ୍ଥାପନା ଆରମ୍ଭ କରିବି। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।